ଧାଡ଼ିକୁ ଧାଡ଼ି ରାଜରାସ୍ତାରେ ମାଡ଼ି ଚାଲିଛି ସୁନ୍ଦର ସାଜସଜ୍ଜାର ଶଗଡ଼ି ଗାଡ଼ି। ଶଗଡ଼ିଆଙ୍କ ପୁରୁଣା ଶାଗଡ଼ିଆ ଗୀତକୁ ରଙ୍ଗ ବେରଙ୍ଗର ଶଗଡ଼ ଓ ବଳଦର ସାଜସଜ୍ଜା ଦେଖିବା ପାଇଁ ଯିଏ ବି ଯାଉଛି, ରାଜରାସ୍ତାରେ କ୍ଷଣିକ ସମୟ ପାଇଁ ଅଟକି ଯାଉଛି ଆଉ ନିଜ ମୋବାଇଲ ବାହାର କରି ଏହି ନିଆରା ଦୃଶ୍ୟକୁ କ୍ୟାମେରାରେ କଏଦ କରୁଛି। ଏ ଦୃଶ୍ୟ ଦେଖିଲେ ସତେ ଯେପରି ମନେ ହେଉଛି ପୁରୁଣା ଦିନ ଫେରିଆସିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାକ୍ଷୀ ଗୋପାଳଠାରେ ଦେଖିବାକୁ ମିଳିଛି ଏଭଳି କିଛି ମନଲୋଭା ଦୃଶ୍ୟ। ପୁରୀ ସଦର ଅଞ୍ଚଳ ପିଳିପିଳା, ନରହରିପୁରୀ ସମେତ ଆଖପାଖ ଗାଁର ପ୍ରାୟ 25ଟି ଶଗଡ଼ ସହ ବଳଦଙ୍କୁ ନେଇ 100ରୁ ଅଧିକ ଚାଷୀ ସାକ୍ଷୀ ଗୋପାଳର ପ୍ରଖ୍ୟାତ ଠାକୁର ହରିଆ ବୁଢ଼ାଙ୍କ ଦର୍ଶନ ପାଇଁ ଆସିଥିଲେ। ସାକ୍ଷୀ ଗୋପାଳ ନିକଟରେ ଥିବା ଠାକୁର ହରିସହଦେବଙ୍କ ଦର୍ଶନ ପାଇଁ ଏମାନେ ଯାତ୍ରା କରିଛନ୍ତି। ଗାଁ ଗହଳିରେ ଶଗଡ଼ ଓ ବଳଦ ଧୀରେ ଧୀରେ ଲୋପ ହେବାକୁ ବସିଥିବା ବେଳେ ଏବେ ବି ସେହି ପୁରୁଣା ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଚାଷୀ ଭାଇ। ଶଗଡ଼ ଗାଡ଼ିକୁ କିଏ ଚାନ୍ଦୁଆ ତ ଆଉ କିଏ ପୁଣି ପ୍ଲାଷ୍ଟିକ ଫୁଲରେ ସଜାଇଛି। ସେଭଳି ବଳଦ ବେକରେ ଘାଗୁଡ଼ି, ସିଂହରେ ମୟୂର ଚୂଳ ଲଗାଇ ବହୁତ ସୁନ୍ଦର ଭାବରେ ସଜାଯାଇଥିବା ଦେଖିବାକୁ ମିଳିଛି।
ଗୋରୁ ଗାଈଙ୍କର ଆରାଧ୍ୟ ଦେବତା ହେଲା ଆମର ଶ୍ରୀ ଶ୍ରୀ ହରିଆ ବୁଢ଼ା। ବର୍ତ୍ତମାନ ଆମେ ସେ ଠାକୁରଙ୍କ ପାଖକୁ ଯାଇଥିଲୁ, ଆମର ଗୋରୁ ଗାଈ କେମିତି ଶାନ୍ତିରେ ରହିବେ ବର୍ଷ ବର୍ଷ ଧରି। ବର୍ତ୍ତମାନ ଆମର ତାଙ୍କରି ଉପରେ କୁଟୁମ୍ବ ନିର୍ବାହ କରୁଛୁ। ଆମର ବିଶ୍ୱାସ ଯେହେତୁ ତାଙ୍କ ଉପରେ ରହିଅଛି, ସେଥିଲାଗି ଆମେ କାର୍ତ୍ତିକ ମାସରେ ତାଙ୍କରି ପାଖକୁ ହିଁ ଯାତ୍ରା କରିଥିଲୁ।
କେତେ ଶଗଡ଼, କୋଉଠୁ କୋଉଠୁ ଆସିଥିଲେ?
25 ଖଣ୍ଡ ଶଗଡ଼ ଆମେ ଯାଇଥିଲୁ। 50 ଖଣ୍ଡ ଗ୍ରାମରେ ଆମେ ସାମିଲ ହେଇଛୁ। ବର୍ତ୍ତମାନ ପାଇଁ ଯାଇଥିଲୁ ସାଙ୍ଗ ହେଇକି ବର୍ତ୍ତମାନ ପାଇଁ ହରିଆ ବୁଢ଼ା। ଆଉ ବର୍ତ୍ତମାନ କାଲି ଯାଇଥିଲୁ, କାଲି ଠାକୁରଙ୍କ ପାଖରେ ରହିଲୁ।
ଏମିତି କରିବା ଦ୍ୱାରା କ'ଣ ହବ ଆଜ୍ଞା?
ଆମର ଠାକୁରଙ୍କ ପ୍ରତି ଗୋଟେ ବିଶ୍ୱାସ ରହିଯାଇଛି। ଆଉ ଗୋରୁ ଗାଈ ବର୍ତ୍ତମାନ ଆମର ସବୁ ଶାନ୍ତିରେ ରହିବେ, ସଂସାର ସୁଖୀ ହେଉ, ଆମେ ସଂସାର ଭିତରେ ବି ଜଣେ ଆମେ ବି ସୁଖୀ ରହିବୁ। ଆମ ଠାକୁରଙ୍କ ପ୍ରତି ବିଶ୍ୱାସ, ଠାକୁରଙ୍କ ପାଖକୁ ଆମେ ଯାଇଥିଲୁ।
ଜୟ ଜଗନ୍ନାଥ। ବିଦ୍ୟାଧରପୁର ମୌଜାରେ ଥିବା ଠାକୁର ଶ୍ରୀ ଶ୍ରୀ ସିଦ୍ଧେଶ୍ୱରଙ୍କ ଦେବଙ୍କ ନାମରେ 50 ଖଣ୍ଡ ଗାଁର ଚାଷୀ ଭାଇଙ୍କ ନାମରେ ଏ ଗୋଷ୍ଠୀ ଆମେ ଚାଲିଛୁ। ତେଣୁ ଏ ପରମ୍ପରା ଧରି ଦୀର୍ଘ 50 ବର୍ଷ ହେଲାଣି ଆମେ ଏ ଦେବାଦେବୀ ନିକଟକୁ ପ୍ରତ୍ୟେକ ବର୍ଷ ଯାଉଛୁ। ଏପଟେ ବ୍ରହ୍ମଗିରି ସାଇଟି ହରିସହଦେବ ଯେଉଁ ଅଛନ୍ତି, ତାଙ୍କୁ ଦର୍ଶନ କରି, ପଞ୍ଚୁ ପାଣ୍ଡବଙ୍କୁ ବି ଦର୍ଶନ କରି ଆମେ ଫେରିଲା ବେଳକୁ ଆମକୁ ବହୁମାନେ ଚାଷୀମାନେ ବହୁ ସାହାଯ୍ୟ କରୁଛନ୍ତି, ବହୁ ଭକ୍ତମାନେ ବି ସାହାଯ୍ୟ କରୁଛନ୍ତି। ସେତିକି ନୁହେଁ ଆଜ୍ଞା, ତା ଭିତରେ ମଧ୍ୟ ଏପଟେ ବି ମଧ୍ୟ ଶିରୁଳି ଠୁ ବଡ଼ ପୋଖରା ବି ମଧ୍ୟ ଯାଉଛୁ। ସେ ଭାଇମାନେ ଆମକୁ ନିମନ୍ତ୍ରଣ କଲେ, ଚାଷୀ ଭାଇମାନେ। ତେଣୁ ଏପଟେ ମଧ୍ୟ ପ୍ରତିବର୍ଷ କାର୍ତ୍ତିକ ମାସରେ ହରିଆ ବୁଢ଼ା ଆମେ ଯାଉ। ଏପଟେ ଏମିତିକା ଏଇଭଳିଆ ଜଞ୍ଜାଳ ଆମେ ଚଲେଇ ଚାଲିଛୁ ଆଜ୍ଞା।